ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକ ଗୁରୁତର। ବାଇକ୍ ଚାଳକ ହେଲେ ଅଭି ନାଗ। ନିଜ ଚାଷ ଜମିରୁ ଫେରୁଥିବା ବେଳେ କୁଟ୍ରୁ ଖମାର ନିକଟରେ ଅଜଣା ଗାଡି ସହ ଧକ୍କା ହୋଇଥିଲା। ଫଳରେ ଅଭି ନାଗଙ୍କ ବାମ ଗୋଡ଼ ଛିଣ୍ଡି ଅଲଗା ହୋଇପଡ଼ିଥିଲା। ପ୍ରକାଶ ଯେ ଅଭି ନାଗ ବିଦ୍ୟୁତ୍ ବିଭାଗର କର୍ମଚାରୀ। ଖବର ପାଇ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ 108 ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡା, ନିନ୍ଦୁକ ନ୍ୟୁଜ୍।
ଜମି ଯାଇଥିଲେ, ଗାଡ଼ି ପିଟି ଦେଇକରି ଭାଗିଛେ। ଆରୁ
ଆପଣ କେନ୍ତା ଜାଣିଲେ?
ଫୋନ୍ କଲେ ଘର ଲୋକମାନେ ଯେ ଆମେ ଏଇନ।
ତ ଏବେ କାଣା ତାଙ୍କ କଣ୍ଡିସନ୍ କାଣା କେନ୍ତା?
ବାପା କଣ୍ଡିସନ୍ ଖୁବ୍ ସିରିୟସ୍ ଅଛେ।
ଡକ୍ଟର କାଣା କହିଲେ?
ବୁର୍ଲା ନବ ବୋଲି କହିଛନ୍।
ଯେନ୍ ଆକ୍ସିଡେଣ୍ଟ କରିଛି ତାର ନମ୍ବର ଇଟା।
ବୁର୍ଲା। ଗାଡ଼ି ନମ୍ବର ନାଇଁ ଜାନିପାରେ।
ବାବା, ଏଇଟା କେନ୍ତା କାଣା ହେଲା ଆକ୍ସିଡେଣ୍ଟ?
ସେଟା ମୁଇଁ କିଛି ଜାଣି ପାରୁନା। ସେ ଗାଡ଼ି ତ ନେକା ଇ ସାଇଡ୍ ଆସିବାର କଥା, ଇ ସାଇଡ୍ ମାରିଦେଲା ମକେ। ଆଉ
କଣ ଆଗାଡ଼ୁ କି ପଛଆଡ଼ୁ?
ଆଗାଡ଼ୁ ମାରିଦେଇଛି।
କେନ୍ ବାଜଲା? କେନ୍ ଗାଁ ଯାକ?
ଖାଲି ଆଣ୍ଠୁ ନେ ବାଜଲା ନା, ଆମେ ଜାଣି ନି ପାରିଲି ନା।
କେନ୍ ଗାଁ ପାଖେ ହେଲା?
କୋଉଠୁ ଖମା ପାଖେ।